ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା, ମାର୍ଚ୍ଚ 16ରେ ରାଜ୍ୟସଭା ଏବେ 37 ଆସନରେ ନିର୍ବାଚନ। ଓଡ଼ିଶାରୁ 4ରୁ ନେଇ ରାଜ୍ୟସଭାରେ ଏବେ 10 ରାଜ୍ୟରେ ମୋଟ 37 ଆସନ ପାଇଁ ଆସନ୍ତା ମାର୍ଚ୍ଚ 16ରେ ନିର୍ବାଚନ ହେବ। ଏଥିପାଇଁ ଓଡ଼ିଶାରେ 4 ଆସନ ରହିଛି। ବୁଧବାରରେ ଭାରତ ନିର୍ବାଚନକୁ ନେଇ ପକ୍ଷରେ ସଂକ୍ରାନ୍ତି ପ୍ରେସ୍ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଯୋଜନାରେ 22ତମ କିସ୍ତିକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନରୁ କଟିଲା ବର୍ତ୍ତମାନ 33,000 କିଷାନଙ୍କର ନାମ କଟିଯାଇଛି। ଅଯୋଗ୍ୟ ସୂଚନାକୁ ନେଇ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ପିଏମ୍ କିଷାନ ସମ୍ମାନ ଯୋଜନାରେ ଯେଉଁମାନେ ଅଯୋଗ୍ୟ ଅଛନ୍ତି, ସେମାନଙ୍କ ନାମରେ ଏବେ ନୂଆ ଲିଷ୍ଟ ଆସିଛି, ଯାହା ପ୍ରଶାସନ ପକ୍ଷରୁ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଯେଉଁମାନେ eKYC କରିଛନ୍ତି, ସେଇମାନଙ୍କୁ ମିଳିବ ଟଙ୍କା। ପରବର୍ତ୍ତୀ ଖବର ଆସିଲା, ବଦଳିଲା ପାଗ। ଏହିସବୁ ଜିଲ୍ଲାରେ ମେଘୁଆ ପାଗ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ପାଞ୍ଚଟି ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇ ସୂଚନା ମିଳିଛି। ଓଡ଼ିଶାରେ ସବୁଠାରୁ କମ୍ ମାତ୍ରାରେ। ପରବର୍ତ୍ତୀ ଖବର ଆସିଲା, ବେକାରିଆ ଯୁବକ, ବେକାରିଆ ଯୁବତୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସୂଚନା ଅନୁସାରେ ମାସକୁ ମିଳିବ 1500 ଟଙ୍କା। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। କିଭଳି ଆପଣମାନେ ଆବେଦନ କରିପାରିବେ? ସୂଚନା ଅନୁସାରେ ଏହି ଯୋଜନାକୁ ନେଇ ଆରମ୍ଭ କରିଛନ୍ତି ମମତା ବାନାର୍ଜୀ। ଆଗାମୀ ନିର୍ବାଚନକୁ ଲକ୍ଷ୍ୟ ରଖି ଏବେ ପ୍ରତି ଯୁବତୀ ଯୁବକମାନଙ୍କୁ 1500 ଟଙ୍କା ଲେଖାଏଁ ସହାୟତା ରାଶି ଦେବା ପାଇଁ ଘୋଷଣା କରିଛନ୍ତି। 15 ଫେବୃଆରୀ 2026ରୁ ଆରମ୍ଭ ହୋଇଛି ଏବଂ ଆବେଦନ କରିବା ଶେଷ ତାରିଖ 26 ଫେବୃଆରୀ 2026 ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର ଆସିଲା, ଧାନ କିଣାରେ ଯିଏ ବିଭ୍ରାଟ କରିବ, ତାଙ୍କ ଉପରେ ଏବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୂଚନା ଅନୁସାରେ ଚାଷୀଙ୍କ ପାଖରେ ଯେ ପର୍ଯ୍ୟନ୍ତ ଧାନ ଅଛି, ତାହା କିଣାଯିବ। ଧାନ କିଣିବା ଦାୟିତ୍ୱ ସରକାରଙ୍କର। ଚାଷୀର ମନୋବଳ ଭାଙ୍ଗିବ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀ କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବିଜେପି ସରକାର ଏହାକୁ ନେଇ ସଂକଳ୍ପ କରିଛନ୍ତି। ବିରୁଦ୍ଧ ବିଜେଡି, କଂଗ୍ରେସ ଏବଂ କନକ ନ୍ୟୁଜକୁ ନେଇ ତିଆରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏପ୍ରିଲ 1ରୁ ବଦଳିବ ଏହିସବୁ ନିୟମ। ସୂଚନା ଅନୁସାରେ କ୍ରେଡିଟ୍ କାର୍ଡ ଧାରୀଙ୍କ ପାଇଁ ବଡ଼ ଚିନ୍ତା ନୋଟିସ୍ ଆସିଲା। ସୂଚନା ଅନୁସାରେ ଏହାକୁ ନେଇ ବର୍ତ୍ତମାନ ଏବେ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଅନଲାଇନରେ ଅଧିକ ମାତ୍ରାରେ ଟ୍ରାଞ୍ଜାକ୍ସନ୍ କରୁଥିବା ବା ଏପ୍ରିଲ 1, 2026ରୁ କ୍ରେଡିଟ୍ କାର୍ଡ଼ରେ ସମ୍ବନ୍ଧିତ କିଛି ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି। ତେବେ ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ରାସନ କାର୍ଡ଼ ଥିଲେ ଏଣିକି ମାଗଣାରେ ଚାଉଳ, ଗହମ ମିଳିବ। ଘରେ ବସି ତୁରନ୍ତ ସାରି ଦିଅନ୍ତୁ eKYC। ଆଧାର ଲିଙ୍କ କରିବା ବାଧ୍ୟମୂଳକ, ନହେଲେ ଆପଣଙ୍କର ନାମ କଟିଯାଇପାରେ। ଏହାର ଅର୍ଥ ହେଉଛି 28 ଫେବୃଆରୀ ସୁଦ୍ଧା ଆପଣ eKYC କରିନାହାନ୍ତି, ତୁରନ୍ତ eKYC କରିଦିଅନ୍ତୁ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟସଭାରେ ସାଂସଦଙ୍କ ଦରମା କେତେ ରହିଛି? ବାସଭବନ ଠାରୁ ବିଛଣାଙ୍କ ପାଇଁ ଦୈନିକ ଭତ୍ତା ଜାଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ଏପ୍ରିଲ 1, 2023 ଠାରୁ 1,26,000 ହୋଇଥିବା ବେଳେ ପ୍ରତ୍ୟେକ ଦିନ ଭତ୍ତା ଆକାରରେ 2500 ଟଙ୍କା ପାଆନ୍ତି।
ପରବର୍ତ୍ତୀ ଖବର ଆସିଲା, ଜୁନାଗଡ଼ ରୋଡ଼ରେ ହାଇୱେ ଇସ୍ପାତ ଏକ୍ସପ୍ରେସର ଶୁଭାରମ୍ଭ କରାଯାଇଛି। 22ରୁ ଗଡ଼ିବ ଟ୍ରେନ। ପଶ୍ଚିମ ଓଡ଼ିଶାରେ ରେଳ ସଂଯୁକ୍ତ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ହାୱଡ଼ା ଟିଟିଲାଗଡ଼ ହାୱଡ଼ା ଇସ୍ପାତ ଏକ୍ସପ୍ରେସ ଜୁନାଗଡ଼ ରୋଡ଼ ପର୍ଯ୍ୟନ୍ତ ସଂରକ୍ଷିତ ରହିବ। ଏହା ସମ୍ପାଦନ ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାରେ ଜନସାଧାରଣଙ୍କ ପାଇଁ ଅଧିକ ଯାତ୍ରୀ ସୁବିଧା ଏବଂ ସୁଗମ ଏବଂ ନୂତନ ସୁଯୋଗ ଆଣିବ।
କରାଯାଇଛି। 14,000 କୋଟି ଟଙ୍କାର ଏବେ ଖର୍ଚ୍ଚ ମଞ୍ଜୁରୀ ଦେଇଛନ୍ତି। ଏଥିରେ ଡିସେମ୍ବର ସବୁ ହିତକାରୀଙ୍କୁ 18ତମ କିସ୍ତିରେ 2000 ଟଙ୍କା ପାଇଁ ନରେନ୍ଦ୍ର ମୋଦି ଏକ ପଦକ୍ଷେପ ବୈଠକ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, 7 ଟଙ୍କା ନିବେଶନ କଲେ ମାସକୁ ପାଇବେ 5000 ଟଙ୍କା। ଅଟଳ ପେନ୍ସନ୍ ଯୋଜନାକୁ ନେଇ କେନ୍ଦ୍ର ସରକାର, ରାଜ୍ୟ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ସେହିପରି 60 ବୟସ ପରେ ଆପଣମାନଙ୍କୁ 1000 ନେଇ 500 ଟଙ୍କା ଗ୍ୟାରେଣ୍ଟି ସହିତ ପାଇବେ। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଫର୍ମ ଦାଖଲରେ କୌଣସି ଶେଷ ତାରିଖ ନାହିଁ। ଏହି ଦିନ ଦିଆଯିବ ପ୍ରଥମ କିସ୍ତିରେ 2000 ଟଙ୍କା। ତାପରେ ବି ଯିଏ ଆବେଦନ କରିବେ, ତାକୁ ବି ମିଳିବ ପ୍ରଥମ କିସ୍ତିରେ 2000 ଟଙ୍କା। ତେବେ 17 ତାରିଖରେ ରେଜିଷ୍ଟ୍ରେସନ କଲେ ବି ଆପଣମାନଙ୍କୁ ମିଳିବ ପ୍ରଥମ କିସ୍ତିରେ 2000 ଟଙ୍କା ବୋଲି ଉପମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର ଆସିଲା, ଦୁର୍ଗା ପୂଜା ପାଇଁ ଫ୍ଲିପକାର୍ଟରେ ଆସିଲା ବଡ଼ ଅଫର। ସୂଚନା ଅନୁସାରେ ଆଗାମୀରେ ଏଣିକି ସିଜନରେ ସେଲ୍ କରୁଥିବା ସ୍ମାର୍ଟଫୋନ୍, ଘରୋଇ ଉପକରଣ ଜିନିଷ, ଇଲେକ୍ଟ୍ରୋନିକ୍ ଉପରେ ଦୁର୍ଗା ପୂଜା ଏବଂ ଦୀପାବଳି ଉପଲକ୍ଷରେ ସେପ୍ଟେମ୍ବର 29ଠାରୁ ନେଇ ଅକ୍ଟୋବର 23 ପର୍ଯ୍ୟନ୍ତ ଆରମ୍ଭ ହେବ ଜବରଦସ୍ତ। ପରବର୍ତ୍ତୀ ଖବର ଆସିଲା, ସାହାରା ନିବେଶକଙ୍କ ପାଇଁ ବଡ଼ ଖବର। ସାହାରା ନିବେଶକଙ୍କ ପାଇଁ ଆସିଲା ଖୁସି ଖବର। ସୁପ୍ରିମକୋର୍ଟକୁ ଏକ ବଡ଼ ଘୋଷଣା ବା ନୋଟିଫିକେସନ୍ ଜାରି କରାଯାଇଛି। ସାହାରା ନିବେଶନର ସୂଚନା ଅନୁଯାୟୀ 25,000 କୋଟି ଟଙ୍କା ବାକି 10,000 କୋଟି ଟଙ୍କାର ଜମା କରିବା ପାଇଁ ସାହାରା ଗ୍ରୁପ ଉପରେ ନିଜର ସମ୍ପତ୍ତିମାନେ ବିକ୍ରି ପାଇଁ କୌଣସି ଏବେ ପ୍ରତିବନ୍ଧକ ନାହିଁ। ତେବେ ସାହାରା ହିତକାରୀଙ୍କ ଆକାଉଣ୍ଟକୁ ପୁନର୍ବାର ଏବେ ଟଙ୍କା ଛାଡ଼ିବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ମାଗଣାରେ ଆଧାର କାର୍ଡ଼ ଅପଡେଟ୍। ସୂଚନା ଅନୁସାରେ ଆଧାର କାର୍ଡ଼କୁ ନେଇ ଏହି ତାରିଖ ପର୍ଯ୍ୟନ୍ତ ମିଳିବ, କରିପାରିବେ ଆଧାର କାର୍ଡ଼। ଯଦି ଆପଣଙ୍କର ଆଧାର କାର୍ଡ଼ ଭୁଲ ଅଛି, ଏହି ବାବଦରେ driving licence, ration card, PAN card, voter ID card ଏବଂ ଆଧାର କାର୍ଡ଼କୁ ନେଇ ଆପଣମାନେ ଭେରିଫାଇ କରିପାରିବେ। ଏଥିରେ ଫ୍ରିରେ ଆପଣମାନେ କରିପାରିବେ। ସେଥିପାଇଁ ଲାଷ୍ଟ ଡେଟ୍ ରହିଛି 14 ସେପ୍ଟେମ୍ବର ପର୍ଯ୍ୟନ୍ତ। ଏହି ସୁବିଧା ଆପଣମାନେ ପାଇବେ। ପରବର୍ତ୍ତୀ ଖବର ଆସିଲା, SBI ଗ୍ରାହକମାନଙ୍କ ପାଇଁ ବଡ଼ ଖବର। 10 ଲକ୍ଷ ଟଙ୍କା ଜମା କଲେ 5 ବର୍ଷ ପାଇଁ ଆପଣମାନଙ୍କୁ କେତେ ଲକ୍ଷ ଟଙ୍କା ସୁଧ ପାଇପାରିବେ? 5 ବର୍ଷ ପରେ 6.80% ସୁଧ ହିସାବରେ ହେଉଛି। ଯଦି ଆପଣମାନେ 10 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ମ୍ୟାଚୁରିଟି ସମୟରେ ଆପଣମାନଙ୍କୁ ମିଳିବ 10,96,000 ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ବ୍ୟାଙ୍କ ଅଧିକାରୀ। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ସୁଭଦ୍ରାରେ ଆବେଦନ ପାଇଁ ଜନସେବା କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇ କହିଛନ୍ତି, ସୁଭଦ୍ରା ଯୋଜନାରେ ଚାରୋଟି ମୋଡ଼ରେ ହେଉଛି ଆଧାର ଅଥେଣ୍ଟିକେସନ୍। ମୋବାଇଲ ବାୟୋମେଟ୍ରିକ୍, ଫେସ୍ RC ଜରିଆରେ ଆପଣମାନେ କରିପାରିବେ। ଆଧାର ଅପଡେଟ୍ ଜରୁରୀ ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। 5 କିଲୋ ଚାଉଳ ପାଇଁ ପ୍ରବାସୀଙ୍କୁ ଫେରୁଛନ୍ତି, ନ ଆସିଲେ କଟିଯିବ ରାସନ କାର୍ଡ଼ର ନାଁ। ସୂଚନା ଆସିଲା ବଡ଼ ଖବର। ଧାଉ ଧାଉ ହେଇ ଏବେ ଗାଡ଼ି ଟିକେଟ୍ ବି ମଧ୍ୟ ଯୋଗାଡ଼ ଓ ବଢ଼ିବାରେ ଚାଲିଛି। ମାସେ ପୂରିନି, ଏବେ 5 କିଲୋ ଚାଉଳ ପାଇଁ ପୁଣି ଗାଁକୁ ଫେରୁଛନ୍ତି ଦାନବ। ଡିଲର କହିଛନ୍ତି, ଗାଁକୁ ଆସି ଆଙ୍ଗୁଠି ଛପା ନଦେଲେ 5 କେଜି ଚାଉଳ ଆଉ ମିଳିବ ନାହିଁ ବୋଲି ସୂଚନା। ପରବର୍ତ୍ତୀ ଖବର ଆସିଲା, ସେପ୍ଟେମ୍ବର ମାସରେ ବଢ଼ିବ ଦରମା। ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ଆସିଲା। ସେପ୍ଟେମ୍ବର ତୃତୀୟ ସପ୍ତାହରେ ଏହି ଘୋଷଣା କରିଛନ୍ତି ଏବଂ ସବୁ ମହଙ୍ଗା ଭତ୍ତା 3ରୁ ନେଇ 4% ବଢ଼ିବ। ଏହା ପୂର୍ବରୁ ମାର୍ଚ୍ଚରେ ସରକାର ଡିଏକୁ 4% ବୃଦ୍ଧି ମୌଳିକ ଭାବରେ 50%କୁ ବୃଦ୍ଧି କରିଥିଲେ। ପରବର୍ତ୍ତୀ ଖବର ଆସିଲା।